ଗୋଟେ ସୁନ୍ଦର ଜାଗା ନବରଙ୍ଗପୁର ପାଖକୁ ଲାଗିକି, ମାନେ ନୟାଗଡ଼ଠୁ ଜଷ୍ଟ 1 କିଲୋମିଟର। ତ ଭାଇ, ମାନେ ଏଇ ଜାଗାଟା ପୁରା ସୁନା ରେଟ୍ ଉପରେ, ଯେହେତୁ ବାଇପାସ୍ ରୋଡ଼। ଭାଇ, ଜାଗା ଗୁଡ଼ା ବହୁତ ମାନେ ସ୍କୋୟାର ଜାଗା ଅଛି। ଆରାମସେ ଆପଣମାନେ ଏବେ ଚାହିଁଲେ ବି ଏବେ ଘର କରିପାରିବେ। କ'ଣ ସେଟାର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ବୋଲେ ନମ୍ବର ନିଅନ୍ତୁ, ଫୋନ୍ କରି କଣ୍ଟାକ୍ଟ କଲେ ମୁଁ କହିବି।
ପୁରା ସେଫ୍ ଜାଗା ଟୋଟାଲ। ଭାଇ, ଦେଖନ୍ତୁ କେତେ ପ୍ଲଟିଂ ହେଇଛି। ଦେଖନ୍ତୁ ଭାଇ, ଏଇଟା ବି ଗୋଟେ ରୋଡ଼ ଦିଆହେଇଛି, 20 ଫୁଟିଆ ରୋଡ଼ ବୋଧେ।
ଆଚ୍ଛା।
ଏଇଟା ବି ମେନ୍ ରୋଡ଼ଟା। Guys, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଆପଣମାନେ ନୟାଗଡ଼ ଆଖପାଖରେ ଗୋଟେ ଭଲ ଜାଗା ଖୋଜୁଛନ୍ତି କି? ତ ଚାଲନ୍ତୁ ଆଜି ଯିବା, ମୁଁ ଦେଖେଇବି। ମାନେ ଆମର ରବି ଭାଇ ପ୍ଲଟିଂ କରୁଛନ୍ତି, ମାନେ ଫାର୍ଷ୍ଟ ଟାଇମ୍। ତ ଚାଲ ଦେଖିବା କେତେ ଡିଷ୍ଟାନ୍ସ ହେଉଛି, ଆମେ ପ୍ରୁଫ୍ ସହିତ ଯିବା। ଭାଇ, ଏଇଠୁ ନୟାଗଡ଼ଠୁ ଟିକେ ଡିଷ୍ଟାନ୍ସ 2-3 କିଲୋମିଟର ହେଉଛି, ତଥାପି ବି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ କେତେ ଡିଷ୍ଟାନ୍ସ ହେଉଛି ଆଉ ପ୍ଲଟ୍ଟା କେମିତି ଆଉ କେଉଁ ଏରିଆର, ଟୋଟାଲ୍ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ରେଡ଼ି ତ? ଏଇଠୁ ଯିବା, ଦେଖିବା। ଏଇଟା ହେଉଛି ନୟାଗଡ଼ କଲେଜ। ତ ଏଇଠୁ ଦେଖନ୍ତୁ ଡିଷ୍ଟାନ୍ସ, ଆମେ ମାପିବା କେତେ ଡିଷ୍ଟାନ୍ସ ହେଉଛି ପୁରା ଜାଗାକୁ। ଦେଖନ୍ତୁ, ଏଇଟା ହେଉଛି ରିଡ଼ିଂ ମିଟର। ତ ଡାଇରେକ୍ଟ ଯାଇକି ଜାଗା ମୁଣ୍ଡରେ ପହଞ୍ଚିଲେ କେତେ କ'ଣ ଡିଷ୍ଟାନ୍ସ ହେଉଛି, ଆଜି ରବି ଭାଇ କହିବେ। ଦେଖନ୍ତୁ, ଇଏ ପ୍ଲଟିଂ କରୁଛନ୍ତି। ତ ଆପଣମାନେ ଯଦି ଇଚ୍ଛୁକ ନୟାଗଡ଼ ଆଖପାଖରେ ଗୋଟେ ଭଲ ଜାଗା ରଖିବା ପାଇଁ, ୟାଙ୍କ ସହିତ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି।
ଆଚ୍ଛା।
ଦେଖନ୍ତୁ, ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ନବଘନପୁର ଡିଆଁପଡ଼ା ରୋଡ଼ରେ ହିଁ ଆମେ ଏଇ ଜାଗାଟାକୁ ପାଇବା। ଆପଣମାନେ ଡାଇରେକ୍ଟ PTS ରୋଡ଼ରେ ଆସନ୍ତୁ ହେରି। PTS ରୋଡ଼ରେ ଆସିଲା ମାନେ ଆପଣମାନେ ଏଇ ନବଘନପୁର କ୍ରସିଂ ରୋଡ଼ଟା ପାଇବେ। ଏଇଠୁ ହିଁ ଆମେ ଯିବା ଆଗକୁ। ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି RTO training ସେଣ୍ଟରଟା। ଏଇଠି ହିଁ ପ୍ଲଟ୍ଟା, ଏଇ ଆଖପାଖରେ। ଏଇଠୁ 100 ଡିଷ୍ଟାନ୍ସ ହେବ, ଏଇପଟେ 100 ମିଟର ଡିଷ୍ଟାନ୍ସ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜାଗାଟା ହିଁ ଦେଖାଉଛି, ତାପରେ କହିବି କ'ଣ ସବୁ ଡିଟେଲ୍ସ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ଏଇଟା ହେଉଛି ନାରାୟଣ ବିହାର ପ୍ଲଟିଂ ଯେଉଁ କରୁଛନ୍ତି ଆମର। ତ ମୋ ସହିତ ଦି ମୈତ୍ର ଯାକ ଏଇଟା ପ୍ଲଟିଂ କରୁଛନ୍ତି। ତ ଦେଖନ୍ତୁ, ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଲୋକେସନଟା ଦେଖନ୍ତୁ, ସାଇଡ଼୍ରେ ହିଁ ପୁରା ରୋଡ଼ ସାଇଡ଼୍ରେ। ଏପଟଟା ହେଉଛି ମେନ୍ ରୋଡ଼ଟା, ଦେନ୍ ଏଇଟା ହେଉଛି ଜଙ୍ଗଲଟା। ସାଇଡ଼୍ରେ ହିଁ ପ୍ଲଟିଂ ହେଇଛି ସବୁ ସେପାରେଟ୍ ହେଇକି, ମାନେ ବାଉଣ୍ଡରୀ ବୁଲା ଯାଇଯାଇଛି। ଏଇପଟେ ରୋଡ଼ ଯାଇଛି। ଦେଖନ୍ତୁ, ଏଇଟା ବି ଗୋଟେ ରୋଡ଼ ଦିଆହେଇଛି, 20 ଫୁଟିଆ ରୋଡ଼ ବୋଧେ। ଏଇଟା ବି ମେନ୍ ରୋଡ଼ଟା। ଏମିତି ସବୁ ସେପାରେଟ୍ ହେଇ ହେଇ ସବୁ ପ୍ଲଟିଂ ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଏ ପାଖାପାଖି, ନୟାଗଡ଼ ପାଖାପାଖି ଗୋଟେ ଭଲ ଜାଗା ରଖିବା ପାଇଁ, ତାହେଲେ ଆସନ୍ତୁ। ବହୁତ ଶସ୍ତାରେ ଭାଇ, ମାନେ ରେଟ୍ ଏତେ କମ୍ ଅଛି। ଡାଇରେକ୍ଟ ଆପଣ କଣ୍ଟାକ୍ଟ କରନ୍ତୁ ନମ୍ବରରେ, ଆପଣ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଡିଷ୍ଟାନ୍ସ କେତେ ହେଉଛି। ଦେଖନ୍ତୁ, ହଁ, ଏଇଠି ଦେଖନ୍ତୁ, ଆମେ ଆସିଥିଲେ କେତେରେ, ଏଇଟା ହେଉଛି ତାର ଏଣ୍ଡିଙ୍ଗ, ମାନେ ଏଇଠି ଆସିକି ପହଞ୍ଚିଛେ ଏବେ। ତ ଆପଣମାନେ ଡିଷ୍ଟାନ୍ସ ତ ଦେଖିପାରୁଥିବେ, କାଲକୁଲେଟ୍ କରିପାରୁଥିବେ ଯେ କେତେ ଡିଷ୍ଟାନ୍ସ ହେଉଛି ନୟାଗଡ଼ ଟାଉନଠୁ। ତ ଜାଗା ଗୁଡ଼ା ଭାଇ, ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ସବୁ ପ୍ଲଟ୍ ହେଇଯାଇଛି ଅଲରେଡ଼ି, ପ୍ଲଟିଂ ସରିଛି। ଆ ଅପୋଜିଟ୍ ସାଇଡ଼୍ରେ ଜାଗା ଅଛି। ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଆସନ୍ତୁ, ନମ୍ବର ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆପଣଙ୍କୁ ବହୁତ ଶସ୍ତାରେ ଭଲ ଭଲ ଜାଗା ବି ମିଳିଯିବ। ଆଉ ରୋଡ଼ ହିଁ ଆସିଛି ହେରି ଭାଇ। ଇଲେକ୍ଟ୍ରିଟା, ଇଲେକ୍ଟ୍ରି ଏବେ ଆସିନି। ହାଁ, ଇଲେକ୍ଟ୍ରି ଦିଆହେବ ନୁହେଁ? ତ ଇଲେକ୍ଟ୍ରି ସହ ବି ଆପଣଙ୍କୁ ଦିଆହେବ। ଆଉ ପାଣିର ତ ଅସୁବିଧା ନାହିଁ, ଆରାମସେ ବୋରୱେଲ୍ ଖୋଲିଲେ ଏଠି ଆରାମସେ 100 ଫୁଟ ଭିତରେ ପାଣି ହିଁ ପଡ଼ିଯାଉଛି। ତ ଆଉ ବେସିକାଲି ନବଘନପୁର ପାଖରେ ହିଁ ଜାଗାଟା। କେଉଁ କେଉଁ ଜାଗା ଗୁଡ଼ା ମାନେ ଏପର୍ଯ୍ୟନ୍ତ ସେଲ୍ ହେଇନି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଜାଗା ଅଛି, ଦେନ୍ ଇଏ ଗୋଟେ ଜାଗା ସେଇପଟେ, ଆଉ ଏଇଟା ସେଇପଟ ଏରିଆଟା, ଏଇତିକ ହିଁ ଜାଗା ଖାଲି ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ରୋଡ଼ଟା। ଟୋଟାଲ୍ ଭାଇ 20 ଫୁଟିଆ ରୋଡ଼ ହିଁ ହେଇଯାଇଛି, ମାନେ କଂକ୍ରିଟ୍ ରୋଡ଼ ହେଇଯାଇଛି। ରୋଡ଼ ପାଇଁ କିଛି ବି ଟେନସନ୍ ନାହିଁ। ତା ସହିତ ଇଲେକ୍ଟ୍ରିକ୍ ପାଇଁ ବି ଆପଣମାନେ ଟେନସନ୍ ନିଅନ୍ତୁନି, ଡାଇରେକ୍ଟ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟି ସହିତ ଏମାନେ ଦେବେ, କିଛି ଅସୁବିଧା ନାହିଁ। ଆଉ ପାଣିର ତ ବହୁତ ସୁବିଧା ଅଛି। ଆଉ ଭାଇ, ଗୋଟେ ବେଟର୍ ଆପଣଙ୍କୁ ହେବ, କାହିଁକିନା ଦେଖନ୍ତୁ, ଏଇଠି HOଟା ହେଉଛି ଆମର RTO ଅଫିସର, ଯାହାଫଳରେ ଟ୍ରେନିଂ ସେଣ୍ଟର ସହିତ HO ବି ଆପଣମାନେ ପାଇବେ, ଯାହାଫଳରେ ଏରିଆର ଭ୍ୟାଲୁଏସନ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତ ଆପଣମାନଙ୍କୁ ବେଟର୍ ହେବ ଏଇ ଜାଗା ଗୁଡ଼ା କିଣିଲେ ଆଖପାଖି। ଏବେ ତ ମାନେ କିଛି ହେବନି, ବଟ୍ ଆଉ 2-3 ବର୍ଷ ପରେ ଏଗୁଡ଼ା ବହୁତ ସାରା ଡେଭଲପମେଣ୍ଟ ହେଇଯାଇଥିବ। ଦେଖନ୍ତୁ, ଦି ମୈତ୍ର ଯାକ ଆଲୋଚନା କରୁଛନ୍ତି। ମାନେ ଜାଗାର ରେଟ୍ ଭାଇ ବହୁତ କମ୍ ଅଛି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ନମ୍ବର ଦେଇଦେଇଥିବି, ଭିଡ଼ିଓ ବି ଶୋ ବି କରୁଥିବ ନମ୍ବର। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତ ଆପଣମାନେ ଭଲ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଭଲ ଜାଗାଟେ ହିଁ ପାଇପାରିବେ। ଭାଇ, ଜାଗା ଗୁଡ଼ା ବହୁତ ମାନେ ସ୍କୋୟାର ଜାଗା ଅଛି। ଆରାମସେ ଆପଣମାନେ ଏବେ ଚାହିଁଲେ ବି ଏବେ ଘର କରିପାରିବେ, କୌଣସି ଟେନସନ୍ ନାହିଁ। ଦେଖନ୍ତୁ, ରୋଡ଼ ହେଇଯାଇଛି, ତ ଆଉ କିଛି ତକଲିଫ ହେବନି। ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା ଜାଗା। ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ଭଲ ଜାଗା କିଣିବା ପାଇଁ, ତାହେଲେ ଡାଇରେକ୍ଟ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରନ୍ତୁ।
ତ ଆପଣମାନେ ବଢ଼ିଆ ବଢ଼ିଆ ଗୋଟେ ଭଲ ପ୍ରାଇସ୍ରେ ଗୋଟେ ଭଲ ଜାଗା ହିଁ ପାଇପାରିବେ। ତା ସହିତ ଆପଣ ନ୍ୟାଚୁରାଲକୁ, ପୁରା ନେଚରକୁ ଉପଭୋଗ କରିପାରିବେ। ପାଖାପାଖି ଯେହେତୁ ପାହାଡ଼ ଏରିଆ ଅଛି, ଦେଖନ୍ତୁ, ମାନେ ଜଙ୍ଗଲ ଏରିଆ ଅଛି, ତ ଆପଣମାନେ ଆରାମସେ ମାନେ କ'ଣ ନେଚରକୁ ଫିଲ୍ କରିପାରିବେ। ଆଉ ଗୋଟେ ଦୁଃଖଦ ଖବର, ଯେହେତୁ ଜଙ୍ଗଲ ଟିକେ ବନ୍ୟଜନ୍ତୁ, ସାପ ସୁପା ଏଇଗୁଡ଼ାକୁ ଟିକେ ଟେନସନ୍ ଥାଏ, ନହେଲେ ଆଉ କିଛି ହିଁ ପ୍ରୋବ୍ଲେମ୍ ନାହିଁ ଏଠି। ଜାଗା ଦେଖନ୍ତୁ, ପୁରା ସେଫ୍ ଜାଗା, ପୁରା ସେଫ୍ ଜାଗା ଭାଇ। ଦେଖନ୍ତୁ, ପୁରା ସେଫ୍ ଜାଗା ଟୋଟାଲ ଭାଇ। ଦେଖନ୍ତୁ କେତେ ପ୍ଲଟିଂ ହେଇଛି। ଦେଖନ୍ତୁ ଭାଇ, ମାନେ ସବୁ ବାଉଣ୍ଡରୀ ବୁଲେଇ ଦେଇଛନ୍ତି ସବୁ, ଚାରି ଚାରି 5 ଡିସିମିଲ ଲେଖେ ବାଉଣ୍ଡରୀ ବୁଲେଇ ଦେଇକି ହିଁ ପ୍ଲଟିଂ ହେଉଛି। ତ ମାନେ ଇଏ ରବି ଭାଇ ଆଉ ଜଣେ ଏମିତି ମିଶିକି ଦୁଇ ଜଣ ପ୍ଲଟିଂ କରୁଛନ୍ତି। ଯାହା ହଉ, ଭଲ ଗୋଟେ ଭଲ ବିଜନେସ୍ ଗୋଟେ ଷ୍ଟାର୍ଟ କରିଛନ୍ତି। ମାନେ ତାଙ୍କର ଦୋକାନ ଅଛି, ତଥାପି ଏଇ ଭିତରେ ସେ ମୁଣ୍ଡ ଖେଳେଇଛନ୍ତି। ହଉ, ଯଦି ଆପଣମାନେ ଚାହୁଁଛନ୍ତି ଭାଇ, କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼ଟା। ଏଇ ରୋଡ଼ରେ, ଏଇ ସିଧା ରୋଡ଼ରେ ହିଁ ଆପଣମାନେ ପାଇବେ। ଏଇଟା ହେଉଛି ରୋଡ଼ଟା। ଏଇଠି ପଡ଼ିଆଟା ଅଛି, ଫିଲ୍ଡଟା ଅଛି, ତା ସାଇଡ଼ରେ ଟ୍ରେନିଂ ସେଣ୍ଟରଟା। ଆଉ ଏଇ ରୋଡ଼ରେ ହିଁ ଗଲେ ଡାଇରେକ୍ଟ ଆପଣ ଲେଙ୍କୁଡ଼ି ପଡ଼ାରେ ହିଁ ବାହାରି ପାରିବେ। ହଁ।
ଶେଷ ପୋକ ଶୁଙ୍ଘା ଗୁଡ଼ା।
ହଁ, ଏଇ ଯୋଉ ପୋକ ଶୁଙ୍ଘା ଗୁଡ଼ା ହେଇଛି ନୁହେଁ? ଆଚ୍ଛା, ଏଇ ଯୋଉ ପାଚେରୀଟା ହେଇଛି, ପାଚେରୀଠୁ ପୋକ ଶୁଙ୍ଘା ଆଉ ନୁହେଁ?
ପୋକ ଶୁଙ୍ଘାଠୁ ଇଆଡ଼େ ଲମ୍ବା ହଉଛି ଏଇ ଯାକେ।
ଏ ଓସାର କେତେ ହବ?
ଓସାର ଜାଣିପାରୁନ ହେ।
ଯାହାହେଲେ ବି 50-60 ଫୁଟ।
ଘାସ ହେଇଛି ସେଇଠୁ ଏଇ ପୋକ ଶୁଙ୍ଘା ଦେଖାଯାଉଛି, ହି ବାଡ଼ ପୋକ ଶୁଙ୍ଘା ଇଆଡ଼େ।
100 ଡିସିମିଲି ବେଲେ ରବି ଏକରଟେ ହବ ବୋଧେ, ନୁହଁ? ହଁ, ଏକରଟେ ନୁହଁ ଆଉ କ'ଣ? 4 ମାଣରେ 100 ଡିସିମିଲି ଗୋଟେ ଏକର। ତ ଭାଇ, ମାନେ ଏଇ ଜାଗାଟା ପୁରା ସୁନା ରେଟ୍ ପୁରା ନୁହେଁ? ଯେହେତୁ ବାଇପାସ୍ ରୋଡ଼, ତଥାପି ଆପଣମାନେ ଯଦି ଆସୁଛନ୍ତି, ରବି ଭାଇ ବହୁତ ବଢ଼ିଆ ସୁନ୍ଦର ପ୍ରାଇସ୍ରେ ଆପଣମାନଙ୍କୁ ଦେବେ। ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ଏବଂ ଗୋଟେ ସୁନ୍ଦର ଜାଗା ନବଗନପୁର ପାଖକୁ ଲାଗିକି, ମାନେ ନୟାଗଡ଼ଠୁ ଜଷ୍ଟ 1 କିଲୋମିଟର, 1.5 କିଲୋମିଟର ଭିତରେ ହିଁ ହେବ। ଭାଇ, ଏମିତିଆ ଜାଗା, ମାନେ ଏମିତିଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବନି କେବେ। ତ ଆପଣମାନେ ଆସନ୍ତୁ, ଜାଗା ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରାଇସ୍ରେ ହିଁ ଜାଗା ବୁକ୍ କରି ନିଅନ୍ତୁ ଜଲ୍ଦି ଜଲ୍ଦି ଭାଇ। ତ ଆମେ ଦେଖିକି ଆସିଲେ, ଆପଣମାନଙ୍କୁ କେମିତି ଜାଗା ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଚାଲନ୍ତୁ, ମୁଁ ରବି ଭାଇକୁ ପଚାରିବା ଜାଗାର ପ୍ରାଇସ୍ ବିଷୟରେ। ରବି ଭାଇ, ସେ ଯେଉଁ ଜାଗାଟା ଆମେ ଦେଖିଲେ, ସେଇଟା କ'ଣ ଫାଷ୍ଟ ଓନର୍? ସେଥିରେ ମିଡ଼ିଏଟର, ଦଲାର ଫଲାର କେହି ନାହାନ୍ତି ଭାଇ? ଦଲାର ଫଲାର କେହି ନାହାନ୍ତି, ଡାଇରେକ୍ଟ ଜଣେ ହିଁ। ଆଉ ଆଙ୍କ କଣ୍ଟାକ୍ଟରେ ଆପଣ ଡାଇରେକ୍ଟ ପ୍ଲଟ୍କୁ ଆପଣଙ୍କ ନାଁକୁ କ'ଣ ରେଜିଷ୍ଟର କରିପାରିବେ। ତା ସହିତ ଭାଇ, ସେଟାର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ବୋଲେ ନମ୍ବର ନିଅନ୍ତୁ, ଫୋନ୍ କରି କଣ୍ଟାକ୍ଟ କଲେ ମୁଁ କହିଦେବି।
ଆଚ୍ଛା, ତାହେଲେ ଭିଡ଼ିଓ ଦ୍ୱାରା ମାନେ ପ୍ରାଇସ୍ ତ କହିବା ଉଚିତ ହେବନି। ଆପଣମାନେ ଡାଇରେକ୍ଟ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି, ସେଇ ନମ୍ବରରେ ହିଁ କଣ୍ଟାକ୍ଟ କରନ୍ତୁ। ତ ଆପଣମାନେ ବଢ଼ିଆ ପ୍ରାଇସ୍ରେ ବଢ଼ିଆ ଜାଗାଟେ ହିଁ ପାଇପାରିବେ, ଯେଉଁଟାକି ନୟାଗଡ଼ଠୁ ଟୋଟାଲି 3ରୁ 4 କିଲୋମିଟର ଡିଷ୍ଟାନ୍ସ ଭାଇ ହେଉଛି। ତ ଭାଇ, thank you. ତ ଆପଣମାନେ କଣ୍ଟାକ୍ଟ କରନ୍ତୁ ଭାଇ। ଫାଇନାଲି ଜାଗା ଦେଖିକି ଆସିଲେ। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଭାଇ, ରହୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଟାଟା।